ସୁବର୍ଣ୍ଣପୁରରେ ଜାତୀୟ ପ୍ରେସ ଦିବସ ପାଳିତ। ମହାମାରୀ ସମୟରେ ଗଣମାଧ୍ୟମ ଏକ ନୂତନ ଆହ୍ୱାନ। ସୋନପୁରରେ ନଭେମ୍ବର 16 ତାରିଖ ଦିନ 10 ଘଣ୍ଟା 30 ସମୟରେ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ସାମ୍ବାଦିକ ସଂଘ ସମ୍ପାଦକ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ବ୍ୟୋମକେଶ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ଦାସ ମୁଖ୍ୟ ଅତିଥି ଭାବରେ ଏବଂ ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀମତୀ ନିଶି ପୁନମ ମିଞ୍ଜ, ବକ୍ତା ଭାବେ ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ସୁବର୍ଣ୍ଣପୁର ଶାଖା ସମ୍ପାଦକ ନିରଞ୍ଜନ ମିଶ୍ର ଏବଂ ମୁଖ୍ୟ ବକ୍ତା ଭାବେ ଦୈନିକ ସମାଜ ଜିଲ୍ଲା ପ୍ରତିନିଧି ସ୍ୱାଧୀନ କୁମାର ମେହେର ଯୋଗଦାନ କରିଥିଲେ। ପ୍ରାରମ୍ଭରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଅଶ୍ୱିନୀ କୁମାର ଭୋଇ ସ୍ୱାଗତ ସମ୍ଭାଷଣ ଦେଇ ସମସ୍ତଙ୍କୁ ସ୍ୱାଗତ କରିଥିଲେ। ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ ତରଫରୁ ଏବର୍ଷ ପ୍ରେସ୍ ଦିବସ ଉପଲକ୍ଷେ ବାର୍ତ୍ତା ଥିଲା, ମହାମାରୀ ସମୟରେ ଗଣମାଧ୍ୟମ ଏକ ନୂତନ ଆହ୍ୱାନ। ଅତିଥିମାନେ ଏବଂ ବକ୍ତାମାନେ ଏହା ଉପରେ ବିଶଦ ଭାବରେ ନିଜର ମତାମତ ରଖିବା ସହିତ ଉପସ୍ଥିତ ସମସ୍ତ ସାମ୍ବାଦିକମାନଙ୍କୁ ନିରପେକ୍ଷ ଓ ନିର୍ଭୀକ ଭାବରେ ନିଜର କର୍ତ୍ତବ୍ୟ ସମ୍ପାଦନ କରିବା ପାଇଁ ଆହ୍ୱାନ ଦେଇଥିଲେ। ସଭାରେ ଅଂଶଗ୍ରହଣ କରିଥିବା ସମସ୍ତ ସାମ୍ବାଦିକ ଏବଂ ଅତିଥିମାନଙ୍କ ମଧ୍ୟରେ ଏକ ଭାବ ବିନିମୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ରିପୋର୍ଟରମାନେ ସେମାନଙ୍କ କରୋନା କାଳର ଅଭିଜ୍ଞତା ଏବଂ ନିଜର ବିଭିନ୍ନ ଅସୁବିଧା ଜିଲ୍ଲା ପ୍ରଶାସନର ଦୃଷ୍ଟିକୁ ଆଣିଥିଲେ। ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ଶ୍ରୀ ଗରେଖନାଥ ସାହୁଙ୍କ ଅନୁପସ୍ଥିତିରେ ତାଙ୍କ ପ୍ରେରିତ ଶୁଭେଚ୍ଛା ବାର୍ତ୍ତା ପଠନ କରାଯାଇଥିଲା। ସଭାର ସଭାପତି ଶ୍ରୀ ବ୍ୟୋମକେଶ ଦାସ କରୋନା ମହାମାରୀ କାଳରେ ଜିଲ୍ଲାର ସାମ୍ବାଦିକମାନଙ୍କର ସକ୍ରିୟ ଭୂମିକାକୁ ପ୍ରଶଂସା କରିବା ସହିତ ସେମାନଙ୍କ କର୍ତ୍ତବ୍ୟ ସମ୍ବନ୍ଧରେ ସଚେତନ କରିଥିଲେ। ଶେଷରେ ଓଡ଼ିଶା ସାମ୍ବାଦିକ ସଂଘ ସୁବର୍ଣ୍ଣପୁର ଶାଖା ଜିଲ୍ଲା ସଭାପତି ସାମ୍ବାଦିକ ମନୋରଞ୍ଜନ ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମକୁ ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ବିଦ୍ୟାପତି ପଣ୍ଡା ସଂଯୋଜନା କରିଥିଲେ। ଆଜିକାର ଏହି ସଭାରେ ଜିଲ୍ଲାର ସମସ୍ତ 6ଟି ବ୍ଲକର ଶତାଧିକ ସାମ୍ବାଦିକ ଯୋଗଦାନ କରିଥିବା ବେଳେ ସାମ୍ବାଦିକ ଶେଷଦେବ ବାରିକ, ଦିଲୀପ ପାତ୍ର, ବନମାଳୀ ପଢ଼, କୁଶ ବଘାର, ଧ୍ରୁବରାଜ ମିଶ୍ର, ବିନୟ ରଞ୍ଜନ ପ୍ରଧାନ ପ୍ରମୁଖ ନିଜ ନିଜର ଅଭିଜ୍ଞତା ବାଣ୍ଟିବା ସହ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ସୋନପୁରରୁ ବାବୁଲା ମିଶ୍ରଙ୍କ ରିପୋର୍ଟ, ଆଗାମୀ ଟିଭି। 2021-22 ଖରିଫ ଋତୁ ପାଇଁ ଜଗତସିଂହପୁର ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହଠାରେ 2021-22 ଖରିଫ ଋତୁ ପାଇଁ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକ ଜିଲ୍ଲାପାଳ ପାରୁଲ ପଟୁଆରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଜଳସମ୍ପଦ, ସୂଚନା ଓ ଲୋକସମ୍ପର୍କ ବିଭାଗ ମନ୍ତ୍ରୀ ରଘୁନନ୍ଦନ ଦାସ ଯୋଗଦେଇ ଚାଷୀଙ୍କଠାରୁ ଧାନ ସଂଗ୍ରହ ନିମନ୍ତେ ସୁବ୍ୟବସ୍ଥା କରିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ ଚାଷୀଙ୍କ ବିଭିନ୍ନ ସମସ୍ୟା ଦିଗରେ ପଦକ୍ଷେପ ଗ୍ରହଣ କରିବାକୁ କହିଥିଲେ। ଜଗତସିଂହପୁର ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ପ୍ରଶାନ୍ତ କୁମାର ମୁଦୁଲି ପ୍ୟାକ୍ସ ସେକ୍ରେଟେରୀ ମାନେ ସଂଗ୍ରହ ହୋଇଥିବା ଧାନକୁ ଯତ୍ନ ନେବା ସହ ରଖିବା ବ୍ୟବସ୍ଥା କରିବେ। ସୋସାଇଟି ସ୍ତରୀୟ ଧାନ ସଂଗ୍ରହ କମିଟି ନିୟମିତ ବ୍ୟବଧାନରେ ଅନୁଷ୍ଠିତ କରାଇ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବେ। ଜିଲ୍ଲାପାଳ ପାରୁଲ ପଟୁଆରୀ ଅଧ୍ୟକ୍ଷତା କରି କହିଥିଲେ, ଚାଷୀଙ୍କଠାରୁ ଧାନ ସଂଗ୍ରହ ନିମନ୍ତେ 7 ତାରିଖରେ ରଘୁନାଥପୁର ବ୍ଲକ, 15 ତାରିଖରେ ଜଗତସିଂହପୁର, ନାଉଗାଁ, ବିରିଡ଼ି, ବାଲିକୁଦା, ଏରସମା ଓ କୁଜଙ୍ଗ ବ୍ଲକରେ, 20 ତାରିଖରେ ତିର୍ତ୍ତୋଲ ବ୍ଲକରେ ମଣ୍ଡି ଖୋଲାଯିବ। ପ୍ରତ୍ୟେକ ରବିବାର ମଧ୍ୟ ମଣ୍ଡି ଖୋଲାଯିବ। ଚଳିତ ବର୍ଷ 1,17,300 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯିବ। ସାଧାରଣ ଏଫ୍କ୍ୟୁ ଧାନ କୁଇଣ୍ଟାଲ ପ୍ରତି 1940 ଟଙ୍କା ଏବଂ ଗ୍ରେଡ୍ ଏ ଧାନ କୁଇଣ୍ଟାଲ ପିଛା 1960 ଟଙ୍କା ରଖାଯାଇଛି। ଜଣେ ପଞ୍ଜୀକୃତ ଚାଷୀ 1967କୁ ଡାଏଲ୍ କଲେ ଟୋକନ ଷ୍ଟାଟସ୍, ଜମି ପରିମାଣ ଓ ପେମେଣ୍ଟ ଷ୍ଟାଟସ୍ ଜାଣିପାରିବେ। ବୈଠକରେ ଜିଲ୍ଲା ଯୋଗାଣ ଅଧିକାରୀ ସୁଜାତା ମିଶ୍ର କାର୍ଯ୍ୟସୂଚୀ ଅନୁସାରେ ଆଲୋଚନା କରିଥିଲେ। ବୈଠକରେ ଉପଜିଲ୍ଲାପାଳ ଧର୍ମେନ୍ଦ୍ର ମଲ୍ଲିକ, ଡିଆର୍ସିଏସ୍ ରୁଦ୍ରପ୍ରସାଦ ଦାସ, ଏଆର୍ସିଏସ୍ ସୁଭଦ୍ରା ପଟ୍ଟନାୟକ, ଅତିରିକ୍ତ ଯୋଗାଣ ଅଧିକାରୀ ରୋହିତ କୁମାର ଦାସ, ନିୟନ୍ତ୍ରିତ ବଜାର କମିଟି ସମ୍ପାଦକ ସୂର୍ଯ୍ୟକାନ୍ତ ଦାସ, ଚାଷୀ ପ୍ରତିନିଧିମାନେ ଯୋଗ ଦେଇଥିଲେ। ଶେଷରେ ଅତିରିକ୍ତ ଜିଲ୍ଲାପାଳ ସଚ୍ଚିଦାନନ୍ଦ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ପ୍ରୋକ୍ୟୁରମେଣ୍ଟ କମିଟି ଲେଭେଲ ମିଟିଂ ହେଇଛି, district level paddy procurement committee meeting ହେଇଛି, ଯେଉଁଠି ଆମର ମାନନୀୟ ମନ୍ତ୍ରୀ ମହୋଦୟ, ଆମର ମାନନୀୟ ସାଂସଦ ମହୋଦୟା, ଆମର ମାନନୀୟ ଏମଏଲଏ ଜଗତସିଂହପୁର କମ୍ ଡିପିସି ଚେୟାରମ୍ୟାନ୍ ସମସ୍ତେ ଉପସ୍ଥିତ ଥିଲେ। ତା ଛାଡ଼ିକି ଆମର ସବୁ ବରିଷ୍ଠ ଅଧିକାରୀମାନେ ବି ଏଠି ଥିଲେ। ଆମର ଡିଆରସିଏସ୍, ଏଆରସିଏସ୍ ଏବଂ ଆମର ବିଭିନ୍ନ ଫାର୍ମର ରିପ୍ରେଜେଣ୍ଟେଟିଭ୍ସ ମାନେ ବି ଥିଲେ। ଆମର ଡିଟେଲରେ ସବୁ ଆଲୋଚନା ହେଇଛି କି ଏଥର ଆମର ପ୍ରୋକ୍ୟୁରମେଣ୍ଟ କେବେଠୁ ଆରମ୍ଭ ହେବ। ଆମେ ତିନିଟା ଡେଟ୍ ଏଥର କରିଛୁ, 15 ଜାନୁଆରୀ, 20 ଜାନୁଆରୀ ଆଉ 7 ଜାନୁଆରୀ। ସେଟା ଆମର ଅଲଗା ଅଲଗା ବ୍ଲକର ଫସଲ ଅନୁସାରେ ଆମେ ଏଥର ଡେଟା ଫିକ୍ସ କରିଛୁ, ଯେଉଁଟା ଆମର ସିଡିଓ ତରଫରୁ ଆମେ ସବମିଶନ ଆସିଛି। और ବାକି ଆମର ସବୁ ଇସ୍ୟୁଜରେ ଡିସ୍କସନ୍ ହେଇଛି, ଆପଣମାନେ ସେଟା ଦେଖିଛନ୍ତି। और ସେତିକି, ଧନ୍ୟବାଦ।
ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଆଗାମୀ ଟିଭି।
ଜିଲ୍ଲାସ୍ତରୀୟ ପ୍ରେସ୍ ଦିବସ ପାଳନ। ଜଗତସିଂହପୁର ଜିଲ୍ଲା ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହ ପରିସରରେ ଜିଲ୍ଲାପାଳ ପାରୁଲ ପଟୁଆରୀଙ୍କ ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ ପ୍ରେସ୍ ଦିବସ ପାଳନ ହୋଇଯାଇଛି। ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ସଚିଦାନନ୍ଦ ସାହୁ, ଡେପୁଟି କଲେକ୍ଟର ଧର୍ମେନ୍ଦ୍ର ମଲ୍ଲିକ ପ୍ରମୁଖ ଯୋଗଦେଇ ଜାତୀୟ ପ୍ରେସ୍ ଦିବସ ଉପରେ ଆଲୋଚନା କରିଥିଲେ। ସାମ୍ବାଦିକମାନଙ୍କର ସୁବିଧା ଅସୁବିଧା ସମସ୍ୟା ଉପରେ ଆଲୋକପାତ କରିଥିଲେ। ପ୍ରଶାସନର ସାମ୍ବାଦିକମାନଙ୍କ ପ୍ରତି ବୈମାତୃକ ମନୋଭାବ ରହିଥିବା ସଭାଗୃହରେ ମତପ୍ରକାଶ ପାଇଥିଲା। ଜିଲ୍ଲାରେ ସାମ୍ବାଦିକ ଭବନ ନିର୍ମାଣ ପାଇଁ ଜିଲ୍ଲାପାଳଙ୍କ ନିକଟରେ ଦାବି କରାଯାଇଥିଲା। ଏହି ପ୍ରେସ୍ ଦିବସ ପାଳନ ଅବସରରେ ଜିଲ୍ଲାର ସମସ୍ତ ସାମ୍ବାଦିକମାନେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକଙ୍କ ସମେତ ଅନ୍ୟ ଅଧିକାରୀମାନେ ପରିଚାଳନା କରିଥିଲେ। ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଆଗାମୀ ଟିଭି। ଓଡ଼ିଶା ସାମ୍ବାଦିକ ସଂଘ ଜଗତସିଂହପୁର ଶାଖା ପକ୍ଷରୁ ଜିଲ୍ଲାସ୍ତରୀୟ ପ୍ରେସ୍ ଦିବସ 2021 ପାଳିତ। ଓଡ଼ିଶା ସାମ୍ବାଦିକ ସଂଘ ଜଗତସିଂହପୁର ଜିଲ୍ଲା ଶାଖା ପକ୍ଷରୁ ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ୍ ଦିବସ 2021 ନେହେରୁ ଯୁବ କେନ୍ଦ୍ର ସମ୍ମିଳନୀ କକ୍ଷରେ ପାଳିତ ହୋଇଯାଇଛି। ଏହି ଅବସରରେ ଗଣତନ୍ତ୍ର ଓ ଗଣମାଧ୍ୟମ ସମ୍ପର୍କିତ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ଓଡ଼ିଶା ସାମ୍ବାଦିକ ସଂଘ ଜଗତସିଂହପୁର ଜିଲ୍ଲା ସଭାପତି ସୁନାକର ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଆଲୋଚନାଚକ୍ରରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାରସ୍ୱତ ସାଧକ ତଥା ପ୍ରବୀଣ ସ୍ତମ୍ଭକାର ଅଧ୍ୟାପକ ହିମାଂଶୁ ଆଚାର୍ଯ୍ୟ ଜାତୀୟ ପ୍ରେସ୍ ଦିବସ ପାଳନ ଅବସରରେ ଆଲୋଚନା କରି କହିଥିଲେ, 1966 ମସିହା ଆଜିର ଦିନରେ ଭାରତୀୟ ପ୍ରେସ୍ କାଉନସିଲ୍ ଗଠନ ହୋଇଥିଲା। ଏହା ଗଣତନ୍ତ୍ର ପାଇଁ ନୈତିକ ପ୍ରହରୀ ଭାବେ କାର୍ଯ୍ୟ କରିବ ଓ ସାମ୍ବାଦିକମାନେ ହିଁ ଗଣତନ୍ତ୍ରର ଜାଗ୍ରତ ପ୍ରହରୀ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟବକ୍ତା ଭାବେ ଜାତୀୟ ସ୍ୱାସ୍ଥ୍ୟ ମିଶନର ଡେପୁଟି ମ୍ୟାନେଜର ସୁକାନ୍ତ କୁମାର ପ୍ରଧାନ ଯୋଗଦେଇ ସାମ୍ବାଦିକମାନେ ଚାପ ଓ ପ୍ରଭାବରୁ ମୁକ୍ତ ହୋଇ ନିରପେକ୍ଷ ସମ୍ବାଦ ପରିବେଷଣ କଲେ ଦେଶର ଗଣତନ୍ତ୍ର ଶକ୍ତ ଓ ମଜବୁତ ହୋଇପାରିବ। ସମ୍ମାନିତ ଅତିଥି ଭାବେ ନେହେରୁ ଯୁବ କେନ୍ଦ୍ରର ଯୁବ ଅଧିକାରୀ ନିଖିଲ କକୁଲା, ନେହେରୁ ଯୁବ କେନ୍ଦ୍ରର ଆକାଉଣ୍ଟ ତପନ କୁମାର ସାହୁ, ସାମ୍ବାଦିକ ଚନ୍ଦ୍ରକାନ୍ତ ବାରିକ ଯୋଗଦେଇ ଜାତୀୟ ପ୍ରେସ୍ ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ସଭାର ପ୍ରାରମ୍ଭରେ ଓଡ଼ିଶା ସାମ୍ବାଦିକ ସଂଘ ଜଗତସିଂହପୁର ଜିଲ୍ଲା ସାଧାରଣ ସମ୍ପାଦକ ଦୁର୍ଯ୍ୟୋଧନ ମହାରଣା ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ଦେଇଥିଲା ବେଳେ ସଂଘର କୋଷାଧ୍ୟକ୍ଷ ପ୍ରଚେତ ଚେତନ ମହାନ୍ତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଓଡ଼ିଶା ସାମ୍ବାଦିକ ସଂଘର ଜଗତସିଂହପୁର ଜିଲ୍ଲା କର୍ମକର୍ତ୍ତା ସାମ୍ବାଦିକ ରଞ୍ଜନ କୁମାର ଖୁଣ୍ଟିଆ, ସୁମନ୍ତ କୁମାର ଦାସ, ଅକ୍ଷୟ ମହାନ୍ତି, ସଂଗ୍ରାମ ପଟ୍ଟନାୟକ, ପ୍ରଶାନ୍ତ ମହାନ୍ତି, ଭାନୁଶଙ୍କର ରାଉତ, ସତ୍ୟବ୍ରତ ସାମଲ ପ୍ରମୁଖ ଯୋଗଦେଇ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ପରିଚାଳନାରେ ନେହେରୁ ଯୁବ କେନ୍ଦ୍ରର ସଂଯୋଜକ ପବିତ୍ର ମୋହନ ସୁବୁଦ୍ଧି, ଚିନ୍ମୟୀ ସେଠୀ, ସ୍ୱାତିଶ୍ରୀ ମହାପାତ୍ର, ତପନ କୁମାର ବେହେରା, ସଂଗ୍ରାମ ସାହୁ, ମନୋଜ ନାୟକ, ଅନିଲ ଦାସ, ଶୁଭଶ୍ରୀ ରାଉତ, ଅନୁସୟା ସାହୁ ପରିଚାଳନାରେ ସହାୟତା କରିଥିଲେ।
ଓଡ଼ିଶା ସାମ୍ବାଦିକ ସଂଘ OJU Jagatsinghpur ଶାଖା ତରଫରୁ ଜାତୀୟ ପ୍ରେସ୍ ଦିବସ ପାଳନ କରାଯାଉଅଛି। ବଡ଼ ଖୁସିର କଥା, ଖୁସି ବି ଲାଗୁଛି। ଏହି ଅବସରରେ ମୁଁ ଆମ ଜିଲ୍ଲାରେ କାର୍ଯ୍ୟରତ ସମସ୍ତ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି ଏବଂ ମୁଁ ଏତିକି କହିବି ଯେ ସାମ୍ବାଦିକତା ଏକ ବୃତ୍ତି ନ ହେଉ, ବ୍ରତ ହେଉ। ଯେଉଁମାନେ ସାମ୍ବାଦିକତା କାର୍ଯ୍ୟ ନିଜକୁ ନିୟୋଜିତ କରିଛନ୍ତି, ସେମାନେ ସମାଜ ପାଇଁ, ଗଣତନ୍ତ୍ର ସୁରକ୍ଷା ପାଇଁ କାର୍ଯ୍ୟ କରୁଛନ୍ତି। ତେଣୁ ତାଙ୍କୁ ଏତିକି ମୁଁ କହିବି ଯେ ସେମାନେ ସବୁବେଳେ ସତ୍ୟ ଏବଂ ନିରପେକ୍ଷ ସମ୍ବାଦ ପରିବେଷଣ କରନ୍ତୁ, ଯଦ୍ୱାରା ଆମ ଗଣତନ୍ତ୍ର ସୁଦୃଢ଼ ହେବ ଏବଂ ସମାଜରେ ଯେଉଁ ସମସ୍ୟାମାନ ଘଟୁଛି ତାହାର ନିରାକରଣ ହୋଇପାରିବ।
ଓଡ଼ିଶା ସାମ୍ବାଦିକ ସଂଘ ଜଗତସିଂହପୁର ଜିଲ୍ଲା ଶାଖା ପକ୍ଷରୁ ଆଜି ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ୍ ଦିବସ ପାଳନ କରାଯାଉଛି ଆମର ନେହେରୁ ଯୁବକେନ୍ଦ୍ର ପରିସରରେ। ଆମର ଜଗତସିଂହପୁର ଜିଲ୍ଲାସ୍ତରୀୟ ବିଭିନ୍ନ ଜାଗାରୁ ଆସିଛନ୍ତି, କୋଣ ଅନୁକୋଣରୁ ଆମର ଓଡ଼ିଶା ସାମ୍ବାଦିକ ସଂଘର କାର୍ଯ୍ୟରତ କରୁଥିବା ସାମ୍ବାଦିକ ବନ୍ଧୁମାନେ। ଆଜି ସେମାନଙ୍କ ପାଇଁ ଗୋଟେ ମୁଁ ବାର୍ତ୍ତା ରଖିବି, ସମସ୍ତେ ସମାଜର ସଂସ୍କାର ପାଇଁ ନିରପେକ୍ଷ ଖବର ପରିବେଷଣ କରନ୍ତୁ। ସରକାରଙ୍କ ପାଖରେ ତାହା ନିଶ୍ଚୟ ଦିନେ ନା ଦିନେ ସଫଳତା ଦାବି ହେଇପାରିବ। ତାହେଲେ ଯାଇ ଆପଣଙ୍କର ଗଣମାଧ୍ୟମ ବୃତ୍ତି ପ୍ରତି ଯଥେଷ୍ଟ ସମ୍ମାନ ରହିବ ବୋଲି ମୁଁ ଆଶା କରୁଛି।
ଆଜିର ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଗର୍ବର ଦିନ। ଏଇ ଗର୍ବର ଦିନରେ ସମସ୍ତେ ଗର୍ବିତ ସାମ୍ବାଦିକମାନଙ୍କୁ ମୋର ଆନ୍ତରିକତା ଭଲ ପାଇବା। ଦୀର୍ଘ ଦିନ ଧରି ଆମେ ସମସ୍ତେ ଗୋଟେ ସମସ୍ୟାରେ ଅଛେ ଯେ ସରକାର ସାମ୍ବାଦିକଙ୍କ ପ୍ରତି ଯେଉଁ କର୍ତ୍ତବ୍ୟ, ସେ କର୍ତ୍ତବ୍ୟଠାରୁ ଅନେକାଂଶରେ ଦୂରେଇ ଯାଉଛନ୍ତି। ତେଣୁ ଆଜିର ଏଇ ଦିବସରେ ଆମେ ସରକାରଙ୍କୁ ନିବେଦନ କରିବୁ ଯେ ନିଜ ଜୀବନକୁ ବିପଦରେ ପକାଇ ସବୁବେଳେ ଲୋକମାନଙ୍କର କଥାକୁ ସରକାରଙ୍କ ପାଖରେ ଉପସ୍ଥାପନା କରୁଛନ୍ତି, ସରକାରଙ୍କର ଦୋଷ ଦୁର୍ବଳତାକୁ ଯେତେବେଳେ ସାମ୍ନାକୁ ଆଣୁଛନ୍ତି, ତ ତାଙ୍କ ପ୍ରତି ମଧ୍ୟ କିଛି ସରକାରଙ୍କ ଦାୟିତ୍ୱବୋଧ ଅଛି। ଚତୁର୍ଥ ସ୍ତମ୍ଭ କହିଲେ କେବଳ ହେବନି।
ତା ପାଇଁ ବି କିଛି କର୍ତ୍ତବ୍ୟ ଦରକାର ଅଛି, କାରଣ ତିନିଟା ସ୍ତମ୍ଭର ଯେମିତି ସରକାରଙ୍କ ତରଫରୁ କିଛି ଦାୟିତ୍ୱ ରହିଛି, ତେଣୁ ଏଇଟାରେ ଦାୟିତ୍ୱ ନିଅନ୍ତୁ। ନିଶ୍ଚିତ ରୂପେ ଏ ପ୍ରତି ସାମ୍ବାଦିକମାନେ ଆଉ ଜାଗୃତ ହେଇପାରିବେ ଆଉ ଭଲ ଖବର ପ୍ରସାରଣ କରିପାରିବେ। ଆଉ ଗୋଟିଏ କଥା, ଯେଉଁ ଜିନିଷ ଯେ ବାରମ୍ବାର ଯେତେବେଳେ ସାମ୍ବାଦିକ ଯାଉଛନ୍ତି ଯେକୌଣସି ବାଇଟ୍ ପାଇଁ, ଯେ ଯେକୌଣସି ପ୍ରଶାସନ ଅଧିକାରୀ ଜିଲ୍ଲା ତରଫରୁ ତାଙ୍କୁ ମନା କରାଯାଇଛି ଯେ କୌଣସି ଅଧିକାରୀ ଦେଇପାରିବେନି ଏକ୍ସେପ୍ଟ ଜିଲ୍ଲାପାଳ। ତେଣୁ ସେଠି ଆମେ ଚାହୁଁଛୁ ଯେ ଯେକୌଣସି କ୍ଷେତ୍ରର ଅଧିକାରୀମାନେ ତାଙ୍କର ବାଇଟ୍ ଦିଅନ୍ତୁ, ଯେଉଁଥିପାଇଁ ଯଥାଶୀଘ୍ର କାର୍ଯ୍ୟର ଯାହା ଭୁଲ ଠିକଟା ଜଣାପଡ଼ିବ ଏବଂ କାର୍ଯ୍ୟଟା ଠିକ୍ ହେଇପାରିବ।
ଆଜିର ଜାତୀୟ ପ୍ରେସ୍ ଦିବସରେ ମୁଁ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଅନୁରୋଧ କରିବି ଯେ ସମାଜରେ ନିଷ୍ପେଷିତ, ଦଳିତ, ସାଧାରଣ ଲୋକମାନଙ୍କର ଅଧିକାରକୁ ସରକାରଙ୍କ ସମ୍ମୁଖରେ ଆଣି ଉପସ୍ଥାପନ କରିବା। ସେମାନେ କେମିତି ସମାଜର ଯାହା ଯାହା ସେମାନଙ୍କର ଅଧିକାର ରହିଛି, ସେ ଅଧିକାରରୁ ବଞ୍ଚିତ ନ ହୁଅନ୍ତୁ। ସବୁ ବର୍ଗର ଲୋକଙ୍କର ସମସ୍ତ ସମସ୍ୟାକୁ ଲୋକଲୋଚନକୁ ଆଣି ଏ ସମାଜକୁ ଏକ ସୁସ୍ଥ ସମାଜରେ ଗଢ଼ି ତୋଳିବା ମୋର ସାମ୍ବାଦିକମାନଙ୍କ ବନ୍ଧୁମାନଙ୍କର ବ୍ରତ ହେଉ।
ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଆଗାମୀ ଟିଭି।